ଓମ୍ ଶାନ୍ତି। 13 ଫେବୃଆରୀ 2022ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 10 ଜାନୁଆରୀ 1990। ମୁରଲୀର ସାରାଂଶ। ହୋଲି ହଂସର ବିଶେଷତା। ହୋଲି ହଂସର ବିଶେଷତା। ଆଜି ସବୁ ପିଲାମାନଙ୍କୁ ବିଶେଷ ଆତ୍ମା କରୁଥିବା ବାପ ଦାଦା ପ୍ରତ୍ୟେକ ହୋଲି ହଂସମାନଙ୍କର ବିଶେଷତାକୁ ଦେଖୁଛନ୍ତି। ଯେପରି ହଂସର ନିର୍ଣ୍ଣୟ ଶକ୍ତି ଏବଂ ପରଖିବାର ଶକ୍ତି ବିଶେଷ ଅଟେ, ସେଥିପାଇଁ ଗ୍ରହଣ କରିବାର ଶକ୍ତି ମଧ୍ୟ ବିଶେଷ ଅଟେ, ଯାହାଦ୍ୱାରା ସେ ମୋତି ଏବଂ ପଥରକୁ ପରଖି ନିର୍ଣ୍ଣୟ କରିଥାଏ। ତାପରେ ମୋତିକୁ ଗ୍ରହଣ କରି କଙ୍କଡ଼ ପଥରକୁ ଛାଡ଼ି ଦେଇଥାଏ। ତେଣୁ ପରଖିବା, ନିର୍ଣ୍ଣୟ କରିବା ଏବଂ ଗ୍ରହଣ କରିବା ଅର୍ଥାତ୍ ଧାରଣ କରିବା, ଏହି ତିନୋଟି ଶକ୍ତିର ବିଶେଷତା ଥିବା କାରଣରୁ ହଂସକୁ ସଙ୍ଗମଯୁଗୀ ସରସ୍ୱତୀ ମାଙ୍କର ବାହନ ରୂପରେ ଦେଖାଇଛନ୍ତି। ତେଣୁ ଏହା କେବଳ ଗୋଟିଏ ସରସ୍ୱତୀ ମାର ସ୍ମାରକୀ ନୁହେଁ, କିନ୍ତୁ ମା ସମାନ ହେଉଥିବା ଜ୍ଞାନ ବୀଣାବାଦିନୀ ତୁମେ ସମସ୍ତେ ଅଟ। ତେବେ ଏହି ଜ୍ଞାନକୁ ଧାରଣ କରିବା ପାଇଁ ମଧ୍ୟ ଏହି ତିନୋଟି ଯାକ ବିଶେଷତା ଅତି ଆବଶ୍ୟକ। ତୁମେ ସମସ୍ତେ ମଧ୍ୟ ବ୍ରାହ୍ମଣ ଜୀବନକୁ ଗ୍ରହଣ କରିବା ମାତ୍ରକେ ଜ୍ଞାନଯୁକ୍ତ ବିବେକ ଦ୍ୱାରା ପ୍ରଥମେ ପରଖିବାର ଶକ୍ତି ଆଧାରକୁ ଜାଣିଗଲ, ନିଜେ ନିଜକୁ ମଧ୍ୟ ଜାଣିଗଲ ଏବଂ ସମୟକୁ ମଧ୍ୟ ଜାଣିଗଲ। ନିଜର ବ୍ରାହ୍ମଣ ପରିବାରକୁ ଜାଣିବା ସହିତ ନିଜର ଶ୍ରେଷ୍ଠ କର୍ତ୍ତବ୍ୟକୁ ମଧ୍ୟ ଜାଣିଗଲ। ତାପରେ ଯାଇ ନିର୍ଣ୍ଣୟ କରିଲ ଏବଂ ବ୍ରାହ୍ମଣ ଜୀବନକୁ ଧାରଣ କରିଲ। ଇଏ ସେହି କଳ୍ପ ପୂର୍ବର ବେହଦର ପିତା ଅଟନ୍ତି, ପରମାତ୍ମା ଅଟନ୍ତି। ମୁଁ ମଧ୍ୟ ସେହି କଳ୍ପ ପୂର୍ବର ଶ୍ରେଷ୍ଠ ଆତ୍ମା, ଅଧିକାରୀ ଆତ୍ମା ଅଟେ। ଏହିଭଳି ପରଖିବା ପରେ ଯାଇ ନିର୍ଣ୍ଣୟ କରିଲ। ପ୍ରଥମେ ନିଜର ପିତାଙ୍କୁ ପରଖିବା ବିନା କୌଣସି ନିର୍ଣ୍ଣୟ ମଧ୍ୟ କରିପାରିବ ନାହିଁ। କେତେକ ଆତ୍ମା ତ ଏବେ ପର୍ଯ୍ୟନ୍ତ ମଧ୍ୟ ସମ୍ବନ୍ଧ ସମ୍ପର୍କରେ ଅଛନ୍ତି, ବହୁତ ଭଲ ବହୁତ ଭଲ କହି ଚାଲିଛନ୍ତି, କିନ୍ତୁ ପରମାତ୍ମାଙ୍କର ପରିଚୟ ବା ପରଖିବାର ଶକ୍ତି ନଥିବା କାରଣରୁ ନିର୍ଣ୍ଣୟ କରିପାରୁନାହାନ୍ତି ଯେ କ'ଣ ହେବାର ଅଛି ବା କ'ଣ କରିବାର ଅଛି। ସେଥିପାଇଁ ବ୍ରାହ୍ମଣ ଜୀବନକୁ ଧାରଣ କରିପାରୁନାହାନ୍ତି। ସହଯୋଗୀ ତ ହେଉଛନ୍ତି, କିନ୍ତୁ ସହଜ ଯୋଗୀ ଜୀବନ ଧାରଣ କରିପାରୁନାହାନ୍ତି। କାହିଁକି ନା ଦୁଇଟି ଯାକ ଶକ୍ତି ନାହିଁ। ସେଥିପାଇଁ ହୋଲି ହଂସ ହୋଇପାରୁନାହାନ୍ତି। ପବିତ୍ରତାର ମୋତି ଏବଂ ଅପବିତ୍ରତା ରୂପୀ କଙ୍କଡ଼ ପଥରକୁ ଅଲଗା ବୋଲି ଭାବୁନାହାନ୍ତି। ତେଣୁ ପବିତ୍ରତାକୁ ଗ୍ରହଣ କରିବାର ଶକ୍ତି ମିଳିପାରୁନାହିଁ। ତେଣୁ ହୋଲି ହଂସର ବିଶେଷତା ହେଲା ପ୍ରଥମେ ପରଖିବାର ବା ଚିହ୍ନିବାର ଶକ୍ତି। ଏହିଭଳି ତୁମେ ହୋଲି ହଂସମାନଙ୍କର ମଧ୍ୟ ଏହି ଦୁଇଟି ଶକ୍ତି ଅଛି ନା? କାରଣ ବାବାଙ୍କୁ ଚିହ୍ନିଲ, ନିଜକୁ ମଧ୍ୟ ଚିହ୍ନିଲ, ନିର୍ଣ୍ଣୟ ମଧ୍ୟ ଠିକ୍ ଭାବରେ କରିଲ, ତେବେ ଯାଇ ତ ବ୍ରାହ୍ମଣ ହେଲ ନା, ଏବଂ ଜ୍ଞାନ ମାର୍ଗରେ ମଧ୍ୟ ଚାଲୁଛ ନା। ଏହି କଥାରେ ତ ସମସ୍ତେ ପକ୍କା ଭାବରେ ପାସ୍ ହୋଇଯାଇଛ। କିନ୍ତୁ ଯେଉଁ ସବୁ ସେବା କରୁଛ ଏବଂ କର୍ମ ମଧ୍ୟ କରୁଛ, ସାରା ଦିନ ଭିତରେ ଯେଉଁମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସୁଛ, ସେଥିରେ ପ୍ରତ୍ୟେକ କର୍ମ ସଫଳତାପୂର୍ବକ ରହୁ ବା ପ୍ରତ୍ୟେକ ସମ୍ପର୍କରେ ଥିବା ଆତ୍ମାମାନଙ୍କର ସମ୍ବନ୍ଧରେ ଆସିବାରେ ସର୍ବଦା ସଫଳତା ରହୁ। ମନ, ବଚନ, କର୍ମ ତିନୋଟି ଯାକରେ ସେବା କରିବାରେ ସର୍ବଦା ସଫଳତାର ଅନୁଭବ ହେଉ। ତାର ଆଧାର ମଧ୍ୟ ପରଖିବାର ଶକ୍ତି ଏବଂ ନିର୍ଣ୍ଣୟ ଶକ୍ତି। ଏଥିରେ ଫୁଲ୍ ପାସ୍ ହେଉଛ? ତେବେ ସେବାରେ ବା ସମ୍ବନ୍ଧ ସମ୍ପର୍କରେ ସର୍ବଦା ସଫଳତା ନ ମିଳିବାର କାରଣକୁ ଚେକ୍ କର। ତେବେ ଜାଣିପାରିବ କାର୍ଯ୍ୟକୁ ବା ବ୍ୟକ୍ତିକୁ ବା ଆତ୍ମାକୁ ପରଖିବାର ଶକ୍ତିରେ ଅନ୍ତର ଆସିଯାଉଛି। ଯେଉଁ ଆତ୍ମାକୁ ଯେଉଁ ସମୟରେ ଯେଉଁଭଳି ବିଧିପୂର୍ବକ ସହଯୋଗ ଆବଶ୍ୟକ ବା ଶିକ୍ଷା ଦେବା ଆବଶ୍ୟକ ବା ସ୍ନେହ ଆବଶ୍ୟକ, ସେହି ସମୟରେ ଯଦି ତୁମର ପରଖିବାର ଶକ୍ତି ତୀକ୍ଷ୍ଣ ଥିବ, ତେବେ ନିଶ୍ଚିତ ଭାବରେ ସମ୍ବନ୍ଧରେ ସଫଳତା ପ୍ରାପ୍ତ ହେବ। କିନ୍ତୁ ହେଉଛି କ'ଣ?
ଯେଉଁ ଆତ୍ମାକୁ ଯେଉଁଭଳି ସହଯୋଗ ବା ବିଧି ସେହି ସମୟରେ ଦରକାର, ତାହା ନ ଦେଇ ବା ପରଖି ନ ପାରି ନିଜ ହିସାବରେ ତାକୁ ସହଯୋଗ ଦେଉଛ ବା କୌଣସି ଉପାୟ କରୁଛ, ସେଥିପାଇଁ ସନ୍ତୁଷ୍ଟତା ରୂପକ ସଫଳତା ମିଳିପାରୁନାହିଁ। ଯେପରି କୌଣସି ଶାରୀରିକ ରୋଗକୁ ପରଖିବାର ବିଧି ଯଦି ଡାକ୍ତରଙ୍କୁ ଜଣା ନଥିବ, ତେବେ କ'ଣ ହେବ? ରୋଗ ଠିକ୍ ହେବା ବଦଳରେ ଆହୁରି ଅନେକ ରୋଗ ସୃଷ୍ଟି ହୋଇଯିବ। ରୋଗୀକୁ ସନ୍ତୁଷ୍ଟତା ରୂପକ ସଫଳତା ମିଳିପାରିବ ନାହିଁ। ଯାହାକୁ ସାଧାରଣ ଶବ୍ଦରେ ବାପଦାଦା କହୁଛନ୍ତି ଯେ ସମସ୍ତଙ୍କର ନାଡ଼ିକୁ ଦେଖ। ନିଜେ ଚାଲିବା ସହିତ ଅନ୍ୟମାନଙ୍କୁ ଚଲାଇବା ମଧ୍ୟ ଜରୁରୀ। ତେଣୁ କ'ଣ କରିବାକୁ ପଡ଼ିବ? ଚିହ୍ନିବାର ଅର୍ଥାତ୍ ପରଖିବାର ଶକ୍ତିକୁ ତୀବ୍ର କରିବାକୁ ପଡ଼ିବ। ଏଥିରେ ହିଁ ଅନ୍ତର ଆସିଯାଉଛି, ଯାହାକୁ ତୁମେମାନେ ସାଧାରଣ ଭାଷାରେ କହୁଛ ହ୍ୟାଣ୍ଡଲିଂ କରିବାରେ ଫରକ। କହୁଛ ନା, ଏହାଙ୍କର ହ୍ୟାଣ୍ଡଲିଂ ପୁରୁଣା ରୀତିରେ, ଏହାଙ୍କର ହ୍ୟାଣ୍ଡଲିଂ ନୂଆ ରୀତିରେ। ତେବେ ଏହିଭଳି ଅନ୍ତର କାହିଁକି ଆସୁଛି? କାହିଁକି ନା ସବୁ ସମୟରେ ସବୁ ଆତ୍ମା ଏବଂ ସବୁ କାର୍ଯ୍ୟକୁ ପରଖିବାର ଶକ୍ତି ଦରକାର। ମୋଟାମୋଟି ରୂପରେ ତ ପରଖିବାର ଶକ୍ତି ଆସିଯାଇଛି, କିନ୍ତୁ ବିସ୍ତାର ପୂର୍ବକ ଏବଂ ବିଶାଳ ରୂପରେ ପରଖିବାର ଶକ୍ତିର ଆବଶ୍ୟକତା ରହିଛି। ଏହି ସମୟରେ ଆତ୍ମାରେ ଗ୍ରହଣ କରିବାର ଶକ୍ତି କେତେ ଅଛି, ବାୟୁମଣ୍ଡଳ କିପରି ଅଛି, ତା ସହିତ ସେହି ଆତ୍ମାର ଶୁଣିବାର ବା ଶିକ୍ଷା ଗ୍ରହଣ କରିବାର ମୁଡ୍ ଅର୍ଥାତ୍ ମନୋସ୍ଥିତି କିପରି ଅଛି, ତାହା ପରଖିବାକୁ ହେବ। ଯେପରି କାହାର ଯଦି ଦୁର୍ବଳ ଶରୀର ହୋଇଥିବ, କିନ୍ତୁ ତାକୁ ଅଧିକରୁ ଅଧିକ ଶକ୍ତିଶାଳୀ ଇଞ୍ଜେକ୍ସନ୍ ଦେଇ ଦିଆଯିବ, ତେବେ ତାର ଅବସ୍ଥା କ'ଣ ହେବ? ସେ ତ ହାର୍ଟ ଫେଲ୍ ହୋଇଯିବ, ଅର୍ଥାତ୍ ସଦାକାଳ ପାଇଁ ଶାନ୍ତ ହୋଇଯିବ। ସେହିପରି ଯଦି ସମ୍ବନ୍ଧରେ ଆସୁଥିବା ଆତ୍ମା ଦୁର୍ବଳ ଥିବ, ଆତ୍ମାରେ ଶକ୍ତି ନଥିବ, କିନ୍ତୁ ତୁମେ ତାକୁ ଶିକ୍ଷା ରୂପକ ଖୋରାକ ଖୁଆଇ ଚାଲିଥିବ, ତାର ମୁଡ୍କୁ, ବାୟୁମଣ୍ଡଳକୁ, ସମୟକୁ ପରଖି ପାରୁନଥିବ, ତେବେ ଫଳାଫଳ କ'ଣ ହେବ? ପ୍ରଥମେ ତ ସେ ହତାଶ ହୋଇଯିବ ଏବଂ ଶକ୍ତି ନଥିବା କାରଣରୁ କିଛି ବି ଗ୍ରହଣ କରିପାରିବ ନାହିଁ, ବରଂ ଆହୁରି ଅଧିକ ଜିଦ୍ କରିବ ବା ତର୍କ କରିବା ପାଇଁ ଆଗଭର ହୋଇଯିବ। ତେବେ ତୁମେ ତ ଭଲ ଭାବନା ରଖି ତାର ସେବା କରିଲ, କିନ୍ତୁ ସଫଳତା ନ ମିଳିବାର କାରଣ ହେଲା ପରଖିବାର ଏବଂ ନିର୍ଣ୍ଣୟ କରିବାର ଶକ୍ତିର ଅଭାବ। ସେଥିପାଇଁ ସଫଳତା ମୂରତ ହେବାରେ ସମ୍ପୂର୍ଣ୍ଣ ପରିବର୍ତ୍ତେ ଆଂଶିକ ସଫଳତା ମିଳୁଛି। ତେଣୁ ସାରା ଦିନ କର୍ମ ଏବଂ ସମ୍ବନ୍ଧରେ ପରଖିବାର ଶକ୍ତିର ଆବଶ୍ୟକତା ରହିଛି। ସେଥିପାଇଁ ଯଦିଓ ଶିକ୍ଷା ଦିଅ, କିନ୍ତୁ ସବୁ କଥାକୁ ପରଖିବା ପରେ ଯାଇ ପାଦ ଉଠାଅ। ସେହିଭଳି ସେବା କ୍ଷେତ୍ରରେ ମଧ୍ୟ ଯଦି ଆତ୍ମାମାନଙ୍କର ଆବଶ୍ୟକତା ଏବଂ ଇଚ୍ଛାକୁ ନ ପରଖି ଯେତେ ବି ଭଲ ଜ୍ଞାନ ଦିଅ, ଯେତେ ବି ମେହନତ କର, କିନ୍ତୁ ସଫଳତା ମିଳିବ ନାହିଁ। ଆଜିକାଲି ତ ଭଲ ଭଲ ବୋଲି କହିବା ଯେମିତି ଗୋଟିଏ ଚଳଣି ହୋଇଗଲାଣି, କାହିଁକିନା ତୁମେ ତ କୌଣସି ଖରାପ କଥା ବି କହୁନାହଁ। କିନ୍ତୁ ଯେଉଁଭଳି ସଫଳତା ପ୍ରାପ୍ତ କରିବାର ଲକ୍ଷ୍ୟ ରଖିଛ, ସେଥିରେ ପାଖାପାଖି ହେବାର ଅନୁଭବ କରିବା ପାଇଁ ପରଖିବାର ଶକ୍ତି ଅତି ଆବଶ୍ୟକ ଅଟେ। ଯେପରି କେହି ଯଦି ମୁକ୍ତିର ଇଚ୍ଛୁକ ହୋଇଥିବ, କିନ୍ତୁ ତୁମେ ତାକୁ ମୁକ୍ତି ଜୀବନ ମୁକ୍ତି ଉଭୟର ଜ୍ଞାନ ଦେଇଦେବ, ତେବେ ବି ସେ ସେଥିରେ ଆଗ୍ରହୀ ହେବ ନାହିଁ। ଜଳର ତୃଷାର୍ତ୍ତ ଆତ୍ମାକୁ ଯଦି 36 ପ୍ରକାରର ଭୋଜନ ମଧ୍ୟ ଦେଇଦେବ, ତେବେ ବି ସେ ବୁନ୍ଦାଏ ଜଳରେ ହିଁ ସନ୍ତୁଷ୍ଟ ହେବ, ଭୋଜନରେ ନୁହେଁ। ତେଣୁ ମୁକ୍ତି ପାଇଁ ଇଚ୍ଛୁକ ଆତ୍ମାକୁ ପରଖି ଯଦି ତାକୁ ମୁକ୍ତି ବିଷୟରେ ଅଧିକ ସ୍ପଷ୍ଟୀକରଣ ଦେବ, ତେବେ ତାର ଇଚ୍ଛା ମଧ୍ୟ ବଢ଼ିବ ଏବଂ ସେହି ଇଚ୍ଛା ଜୀବନ ମୁକ୍ତି ପାଇଁ ମଧ୍ୟ ଆଗ୍ରହୀ ହୋଇଯିବ। ଯଦି କାହାକୁ ଧାରଣାର କଥା ଶୁଣିବା ପାଇଁ ଭଲ ଲାଗୁଥିବ, କିନ୍ତୁ ତୁମେ ତାକୁ କଳ୍ପର ଆୟୁଷ 5000 ବର୍ଷ ବା ଗୀତାର ଭଗବାନ କିଏ ଏହି କଥା ଶୁଣାଇବା ଆରମ୍ଭ କରିଦେବ, ତେବେ ତାର ଶୁଣିବାର ଆଗ୍ରହ ମଧ୍ୟ ସମାପ୍ତ ହୋଇଯିବ। ସେଥିପାଇଁ ସେବା କ୍ଷେତ୍ରରେ ମଧ୍ୟ ଆତ୍ମାର ସ୍ଥିତି ବା ତାର ଆସ୍ଥା କ'ଣ ତାକୁ ପରଖିବା ଆବଶ୍ୟକ। ତେଣୁ ସେବାର ସଫଳତାର ଆଧାର କେଉଁ ଶକ୍ତି ଉପରେ ନିର୍ଭର କରୁଛି? ପରଖିବାର ଶକ୍ତି। ଚାହେ ଅଜ୍ଞାନୀ ଆତ୍ମାମାନଙ୍କର ସେବା ହେଉ, ଚାହେ ସେବା ସାଥୀମାନଙ୍କର ସେବା ହେଉ, ଦୁଇଟି ଯାକରେ ସଫଳତା ପ୍ରାପ୍ତି କରିବାର ଆଧାର ସେହି ଗୋଟିଏ କଥା। ତେଣୁ ହୋଲି ହଂସର ବିଶେଷତା ହିସାବରେ ସର୍ବପ୍ରଥମେ ପରଖିବାର ଶକ୍ତିକୁ ବଢ଼ାଅ। ଯଦି ପରଖିବାର ଶକ୍ତି ଯଥାର୍ଥ ହୋଇଥିବ, ଶ୍ରେଷ୍ଠ ହୋଇଥିବ, ତେବେ ନିର୍ଣ୍ଣୟ ମଧ୍ୟ ଯଥାର୍ଥ ହେବ ଏବଂ ତୁମେ ଯାହାକୁ ଯାହା ଦେବାକୁ ଚାହୁଁଛ ତାକୁ ଗ୍ରହଣ କରିବାର ଶକ୍ତି ମଧ୍ୟ ଆତ୍ମା ଭିତରେ ସ୍ୱତଃ ଭାବରେ ଥିବ। ତାହାହେଲେ ତୁମେ କ'ଣ ହୋଇଯିବ? ନମ୍ବର 1 ସଫଳତା ମୂରତ। ତେଣୁ ଚାହେ ସେବାରେ ହେଉ ବା ସମ୍ବନ୍ଧ ସମ୍ପର୍କରେ ହେଉ, ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଏହିଭଳି ଲକ୍ଷଣକୁ ଧାରଣ କର। ତେବେ ସାରା ଦିନ ଭିତରେ ଏହି କଥା ଚେକ୍ କର ଯେ ସାରା ଦିନର ଦିନଚର୍ଯ୍ୟାରେ ପରଖିବାର ଶକ୍ତି କେତେ ମାତ୍ରାରେ ଯଥାର୍ଥ ଥିଲା ଏବଂ ଆଉ କେତେ କରେକ୍ସନ୍ ଅର୍ଥାତ୍ ସଂଶୋଧନ କରିବାର ବା ଆଡିସନ୍ ଅର୍ଥାତ୍ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏମିତି ତ କରି ସାରିବା ପରେ ଆପେ ଆପେ ନିଶ୍ଚିତ ଭାବରେ ଭୁଲର ସଂଶୋଧନ ହୋଇଯାଏ, କାହିଁକି ନା ସମସ୍ତଙ୍କୁ ଦିବ୍ୟ ବୁଦ୍ଧିର ବରଦାନ ତ ମିଳିଛି ନା। ହୁଏତ କୌଣସି ସମସ୍ୟାର ବଶୀଭୂତ ହୁଅନ୍ତୁ ବା କୌଣସି ପରିସ୍ଥିତି ବା ସମୟର ବଶୀଭୂତ ହୁଅନ୍ତୁ ବା କୌଣସି ଆତ୍ମାର ସଙ୍ଗର ବଶୀଭୂତ ହୁଅନ୍ତୁ ବା ମାୟା ଦ୍ୱାରା ମନୋମତର ବଶୀଭୂତ ହୁଅନ୍ତୁ, ପିଲାମାନେ କାହାର ନା କାହାର ବଶୀଭୂତ ନିଶ୍ଚିତ ହୋଇଯାଉଛନ୍ତି। କିନ୍ତୁ ସମୟ, ପରିସ୍ଥିତି, ସଙ୍ଗର ପ୍ରଭାବ, ମନୋମତର ପ୍ରଭାବ ଯେତେବେଳେ ହାଲୁକା ହୋଇଯାଉଛି, ସେତେବେଳେ ଦିବ୍ୟ ବୁଦ୍ଧି କାର୍ଯ୍ୟ କରୁଛି, ଯାହାକୁ ତୁମେମାନେ କହୁଛ ଜୁସ୍ରୁ ହୁସ୍କୁ ଆସିଗଲି। ତାପରେ ହୃଦବୋଧ ହେଉଛି ଯେ ଏଥିରେ ଏହିଭଳି କରେକ୍ସନ୍ ବା ଆଡିସନ୍ ହେବା ଉଚିତ ବା କରିବାକୁ ହେବ। କିନ୍ତୁ ରେଜିଷ୍ଟରରେ ବା କର୍ମର ହିସାବ ଖାତାରେ ଦାଗ ନ ହେଲେ ମଧ୍ୟ ବିନ୍ଦୁ ତ ଲାଗିଗଲା ନା, ବିଲକୁଲ ସ୍ୱଚ୍ଛ ତ ରହିଲା ନାହିଁ ନା। ସେଥିପାଇଁ କୁହାଯାଏ କର୍ମର ଲୀଳା ଅତି ଗୁହ୍ୟ। ଟିଚରମାନେ ତ କର୍ମର ଲୀଳାକୁ ଭଲ ଭାବରେ ଜାଣିଯାଇଛ ନା। ଟିଚରମାନେ ସାରାଦିନ କେଉଁ ଗୀତ ଗାଉଛ? ବାହା ମୋର ଶ୍ରେଷ୍ଠ କର୍ମର ଲୀଳା। କର୍ମର ଗହନ ଗତିର ଲୀଳା ନୁହେଁ, ଶ୍ରେଷ୍ଠ କର୍ମର ଲୀଳା। ଦୁନିଆର ଲୋକମାନେ ତ ପ୍ରତି ପାଦରେ, ପ୍ରତ୍ୟେକ କର୍ମରେ କର୍ମ ଭୋଗ ହିଁ ଭୋଗ କରି ଚାଲିଛନ୍ତି। କହୁଛନ୍ତି ହାୟ ମୋର କର୍ମ। ତୁମେମାନେ କହୁଛ ବାହା ମୋର ଶ୍ରେଷ୍ଠ କର୍ମ। ଏବେ ଏଥିରେ ଆହୁରି ଆଗକୁ ବଢ଼, ଯାହାକି ସଦା ସର୍ବଦା ବାହା ଶ୍ରେଷ୍ଠ କର୍ମ ହେଉ, ସାଧାରଣ କର୍ମ ନୁହେଁ। କର୍ମ ଭୋଗ ଭୋଗ କରିବା ତ ସମାପ୍ତ ହୋଇଗଲା, କିନ୍ତୁ ସର୍ବଦା ଶ୍ରେଷ୍ଠ କର୍ମ ହେଉଥାଉ, ଏହା ଉପରେ ଅଧିକ ଗୁରୁତ୍ୱ ଦେବାକୁ ହେବ। ଯଦି ଶ୍ରେଷ୍ଠ କର୍ମ ସହିତ ସାଧାରଣ କର୍ମର ମିଶ୍ରଣ ହେଉଥିବ, ତେବେ ସଫଳତା ମଧ୍ୟ ମିଶ୍ରିତ ରୂପରେ ମିଳିବ। ତେଣୁ ଏବେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ ଯେ ସାଧାରଣତାକୁ ବିଶେଷତାରେ ପରିବର୍ତ୍ତନ କରିବୁ। ଏହା ଉପରେ ମଧ୍ୟ ଆଉ କେବେ ଶୁଣାଇବୁ, ଯାହାକି ବାପଦାଦା ପ୍ରତ୍ୟେକଙ୍କର ପ୍ରତିଦିନର ଦିନଚର୍ଯ୍ୟାରେ କ'ଣ କ'ଣ ସବୁ ଦେଖୁଛନ୍ତି, ସାଧାରଣତା କେତେ ରହିଛି ଏବଂ ବିଶେଷତା କେତେ ରହିଛି, ଏହାର ଫଳାଫଳକୁ ମଧ୍ୟ ଦେଖି ଚାଲିଛନ୍ତି। ବାପଦାଦାଙ୍କ ନିକଟରେ ଦେଖିବାର ସାଧନ ଏତେ ରହିଛି ଯାହାକି ଦେଶ ବିଦେଶର ସବୁ ପିଲାଙ୍କୁ ଗୋଟିଏ ସମୟରେ ଦେଖିପାରିବ। ଅଲଗା ଅଲଗା ଦେଖିବାର ମଧ୍ୟ ଆବଶ୍ୟକତା ନାହିଁ। 5 ମିନିଟ୍ ଭିତରେ ସମସ୍ତଙ୍କର ଫଳାଫଳ ଜଣାପଡ଼ିଯିବ। ପିଲାମାନଙ୍କର ବାହା ବାହାର ଗୀତ ମଧ୍ୟ ଗାଉଛନ୍ତି, ତା ସହିତ ସମାନ କରିବାର ଲକ୍ଷ୍ୟ ରଖି ଚେକିଂ ମଧ୍ୟ କରୁଛନ୍ତି। ପୂର୍ବରୁ ଶୁଣାଇଥିଲୁ ନା, ବାବାଙ୍କ ପ୍ରତି ସ୍ନେହ ବା ବାବାଙ୍କୁ ଚିହ୍ନିବାରେ ତ ସମସ୍ତେ ପାସ୍ ହୋଇଯାଇଛ ଏବଂ କେବେ କେବେ ତ କମାଲ ଅର୍ଥାତ୍ ଚମତ୍କାରୀର କାମ ମଧ୍ୟ କରୁଛ, ତାହା ମଧ୍ୟ ଭଲ କମାଲ କରୁଛ। ଧମାଲ ଅର୍ଥାତ୍ ବିଶୃଙ୍ଖଳା ସୃଷ୍ଟି କରିବାର କମାଲ ନୁହେଁ। କେହି କେହି ତ ଧମାଲ ବାଲା କମାଲ ମଧ୍ୟ କରୁଛନ୍ତି ନା, କରୁଛନ୍ତି ଧମାଲ, କିନ୍ତୁ କହୁଛନ୍ତି ଏହା ତ ମୋର କମାଲ ଅଟେ। ସେଥିପାଇଁ ବାପଦାଦା କହୁଛନ୍ତି ପରଖିବାର ଶକ୍ତିକୁ ବଢ଼ାଅ, ନିଜର କର୍ମକୁ ମଧ୍ୟ ପରଖିପାରିବ ଏବଂ ଅନ୍ୟମାନଙ୍କର କର୍ମକୁ ମଧ୍ୟ ଯଥାର୍ଥ ରୂପରେ ପରଖିପାରିବ। ଓଲଟାକୁ ସୋଲଟା ଅର୍ଥାତ୍ ଠିକ୍ ବୋଲି କହିବ ନାହିଁ। ଏହା ହେଉଛି ପରଖିବାର ଶକ୍ତିର କମି। ଏହା ବ୍ୟତୀତ ଆଉ ଗୋଟିଏ କଥା ମନେ ରଖ, ଏକଥା ସମସ୍ତଙ୍କ ପାଇଁ କୁହାଯାଉଛି। ଯଦି କେତେବେଳେ କୌଣସି ବ୍ୟର୍ଥ ବା ସାଧାରଣ କର୍ମ କରୁଛ, କିନ୍ତୁ ନିଜେ ନିଜକୁ ଜାଣିପାରୁନାହଁ ଯେ ମୁଁ ଠିକ୍ କରୁଛି କି ଭୁଲ କରୁଛି, ତେବେ ଏହିଭଳି ପରିସ୍ଥିତି ଯେତେବେଳେ ଆସୁଛି ବା ବଶୀଭୂତ ହୋଇଯାଉଛ, ସେହି ସମୟରେ ଏହିଭଳି ପରିସ୍ଥିତିରେ ସଫଳତା ପ୍ରାପ୍ତ କରିବାର ଶ୍ରେଷ୍ଠ ବିଧି କ'ଣ? କାହିଁକି ନା ସେହି ସମୟରେ ନିଜର ବୁଦ୍ଧି ତ ବଶୀଭୂତ ଅବସ୍ଥାରେ ଅଛି, ତେଣୁ ଠିକକୁ ଭୁଲ ମନେ କରୁଛ ଏବଂ ଭୁଲକୁ ଭୁଲ ମନେ ନକରି ଠିକ୍ ବୋଲି ଭାବୁଛ। ସେହି କାରଣରୁ ଜିଦ୍ଦି ମଧ୍ୟ କରିଥାଅ, ନଚେତ ନିଜ କଥାକୁ ସିଦ୍ଧ କରିବା ପାଇଁ ଚେଷ୍ଟା କରିଥାଅ। ଏହା ହିଁ ହେଉଛି ବଶୀଭୂତ ବୁଦ୍ଧିର ଲକ୍ଷଣ। ଏହିଭଳି ସମୟରେ ବାପ ଦାଦାଙ୍କର ଗୋଟିଏ ଶ୍ରେଷ୍ଠ ମତକୁ ସର୍ବଦା ମନେ ରଖିଥିବ, ଯାହାକି ବାପ ଦାଦା ଯେଉଁମାନଙ୍କୁ ନିମିତ୍ତ କରିଛନ୍ତି, ସେହି ନିମିତ୍ତ ଆତ୍ମାମାନେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ମହତ୍ତ୍ୱ ଦେବା ଆବଶ୍ୟକ। ସେହି ସମୟରେ ଏକଥା ଭାବ ନାହିଁ ଯେ ନିମିତ୍ତ ଆତ୍ମା ବୋଧହୁଏ କାହାଠାରୁ ପରାମର୍ଶ ନେଇ ଏଭଳି କହୁଛନ୍ତି। ଏଥିରେ ହିଁ ଧୋକା ଖାଇଯାଉଛ। ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମାମାନଙ୍କ ଦ୍ୱାରା ଯେଉଁ ସବୁ ଶିକ୍ଷା ବା ନିର୍ଦ୍ଦେଶ ମିଳୁଛି, ସେହି ସମୟରେ ସେହି କଥାଗୁଡ଼ିକୁ ମହତ୍ତ୍ୱ ଦେବା ଦ୍ୱାରା ଯଦି ବି କୌଣସି ଖରାପ ହୋଇଯାଏ, ତେବେ ସେଥିପାଇଁ ତୁମେ ଦାୟୀ ନୁହେଁ। ଯେପରି ବ୍ରହ୍ମା ବାବାଙ୍କ ପାଇଁ ସର୍ବଦା କହି ଆସିଛନ୍ତି ଯେ ବ୍ରହ୍ମାଙ୍କ ଦ୍ୱାରା ଯଦି ବି କୌଣସି ଭୁଲ ହୋଇଯାଏ, ତେବେ ସେହି ଭୁଲ ନିର୍ଦ୍ଦେଶ ମଧ୍ୟ ପରିବର୍ତ୍ତିତ ହୋଇ ତୁମ ପାଇଁ ଠିକ୍ ହୋଇଯିବ। ଠିକ୍ ସେହିଭଳି ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ପ୍ରତି ମଧ୍ୟ କେବେ ବି ଏଭଳି ବ୍ୟର୍ଥ ସଂକଳ୍ପ ଉଠାଇବା ଉଚିତ ନୁହେଁ। ଧରିନିଅ ସେ ତୁମକୁ କୌଣସି ସମାଧାନ ଶୁଣାଇଛନ୍ତି, ଯାହାକି ତୁମକୁ ଠିକ୍ ଲାଗୁନାହିଁ, ପୁଣି ବି ତୁମେ ସେଥିପାଇଁ ଦାୟୀ ନୁହେଁ। ତୁମକୁ କୌଣସି ପାପ ଲାଗିବ ନାହିଁ।
ତୁମର କାମ ଠିକ୍ ହୋଇଯିବ, କାହିଁକି ନା ବାବା ସାଥିରେ ଅଛନ୍ତି। ବାବା ପାପକୁ ବଦଳାଇ ଦେବେ। ଏହା ଅତି ଗହନ ରହସ୍ୟ ଅଟେ, ଗୁପ୍ତ ମେସିନାରୀ ଅଟେ। ସେଥିପାଇଁ ନିମିତ୍ତ ହୋଇଥିବା ଶ୍ରେଷ୍ଠ ଆତ୍ମାମାନଙ୍କର ଶ୍ରେଷ୍ଠ ନିର୍ଦ୍ଦେଶକୁ ମହତ୍ତ୍ୱ ଦେଇ କାର୍ଯ୍ୟରେ ଲଗାଅ। ଏଥିରେ ହିଁ ତୁମମାନଙ୍କର ଫାଇଦା ରହିଛି। କ୍ଷତି ହେଉଥିଲେ ମଧ୍ୟ ଫାଇଦାରେ ପରିବର୍ତ୍ତନ ହୋଇଯିବ। ଏହା ହେଉଛି ବାବାଙ୍କର ଗ୍ୟାରେଣ୍ଟି, ବୁଝିଲ? ସେଥିପାଇଁ ଶୁଣାଇଲୁ ଯେ କର୍ମର ଲୀଳା ଅତି ବିଚିତ୍ର। ଏଥିପାଇଁ ବାବା ଉତ୍ତରଦାୟୀ ଅଟନ୍ତି। ଯେଉଁମାନଙ୍କୁ ନିମିତ୍ତ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବାବା ଉତ୍ତରଦାୟୀ ଅଟନ୍ତି। ତୁମମାନଙ୍କର ପାପକୁ ବଦଳାଇବା ପାଇଁ ମଧ୍ୟ ଉତ୍ତରଦାୟୀ ଅଟନ୍ତି। ବିନା କାରଣରେ ସେମାନଙ୍କୁ ନିମିତ୍ତ କରାଯାଇ ନାହିଁ। ବହୁତ ଭାବିଚିନ୍ତି ଡ୍ରାମାର ନିୟମ ପ୍ରମାଣ ନିମିତ୍ତ କରାଯାଇଛି, ବୁଝିଲ? ଟିଚରମାନଙ୍କୁ ଭଲ ଲାଗୁଛି ନା? ଏଥିରେ ଫାଇଦା ରହିଛି ନା? ବୋଝ ହାଲୁକା ହୋଇଗଲା ନା? ଯଦି କୌଣସି କଥା ଆସିଲା, ତେବେ କହିବ ନିମିତ୍ତ ହୋଇଥିବା ବଡ଼ମାନେ ବୁଝିବେ। ନିଜେ ହାଲୁକା ହୋଇଗଲ ନା? କିନ୍ତୁ କେବଳ କହିବାରେ ନୁହେଁ, ଭଲ ଭାବରେ ବୁଝିବାର ଅଛି ଏବଂ ସ୍ନେହର ସହିତ, ସମ୍ମାନର ସହିତ ସ୍ୱୀକାର କରିବାର ଅଛି। ଏହିସବୁ ଗୁହ୍ୟ ରହସ୍ୟଗୁଡ଼ିକୁ କେବଳ ବାବା ଜାଣନ୍ତି ଏବଂ ବୁଦ୍ଧିମାନ ପିଲାମାନେ ହିଁ ଜାଣନ୍ତି। ତେଣୁ ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ପାଇଁ କିଛି ବି କହିବା ଅର୍ଥ ବାବାଙ୍କ ପାଇଁ କହିବା, କାରଣ ବାବା ହିଁ ସେମାନଙ୍କୁ ନିମିତ୍ତ କରିଛନ୍ତି। କ'ଣ ବାବାଙ୍କଠାରୁ ଅଧିକ ପରଖିବାର ଶକ୍ତି ତୁମର ଅଛି? ବାପ ଦାଦାଙ୍କର ସବୁ ପିଲାମାନଙ୍କ ପ୍ରତି ଅତି ସ୍ନେହ ରହିଛି। ଏମିତି ନୁହେଁ ଯେ କେବଳ ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ପ୍ରତି ହିଁ ସ୍ନେହ ଅଛି, ଅନ୍ୟମାନଙ୍କ ପ୍ରତି ନାହିଁ। ସ୍ନେହ ଥିବା କାରଣରୁ ତ ଏହିଭଳି ଶିକ୍ଷା ଦିଆଯାଉଛି। ଯଦି ସ୍ନେହ ନଥାନ୍ତା, ତେବେ କହିଥାନ୍ତେ ଯେମିତି ଚାଲୁଛନ୍ତି ଚାଲୁଥାନ୍ତୁ। ଯେବେ କି ଏତେ ସାହସ କରି ବ୍ରାହ୍ମଣ ଜୀବନରେ ଚାଲୁଛ, ଉଡ଼ୁଛ, ତେବେ ଏହି ଛୋଟିଆ ଦୁର୍ବଳତା ମଧ୍ୟ କାହିଁକି ରହିଯିବ? ଏହା ହିଁ ହେଉଛି ସ୍ନେହ। ସ୍ନେହୀ ଆତ୍ମାର ଦୁର୍ବଳତା ବା କମି ଦେଖି ହୁଏ ନାହିଁ। ଏହା ହିଁ ସ୍ନେହର ଚିହ୍ନ।
ଯାହା ପ୍ରତି ଆନ୍ତରିକ ସଚ୍ଚା ସ୍ନେହ ରହିଥାଏ, ତାର କମିକୁ ନିଜର କମି ଭାବିଥାନ୍ତି। ଆଚ୍ଛା, ତେବେ ଯେକୌଣସି କାର୍ଯ୍ୟ କର, କିନ୍ତୁ କେବେ ବି କୌଣସି ହଲଚଲର ବାତାବରଣର ପ୍ରଭାବରେ ଆସ ନାହିଁ, ବରଂ ନିଜର ପ୍ରଭାବ ଅନ୍ୟମାନଙ୍କ ଉପରେ ପକାଅ। ତେବେ ସେମାନେ ମଧ୍ୟ ତୁମ ଦ୍ୱାରା ପ୍ରଭାବିତ ହୋଇଯିବେ ଏବଂ ହୃଦୟରୁ ଏହି କଥା ବାହାରିବ ଯେ ସଫଳତା ଆମର ଜନ୍ମସିଦ୍ଧ ଅଧିକାର। ତେଣୁ ସାହସର ବହୁତ ମହତ୍ତ୍ୱ ରହିଛି। କେବେ ବି କୌଣସି କଥାରେ ବିଚଳିତ ହୁଅ ନାହିଁ। ହଜାର ଭୁଜାବାଲା ତ ତୁମେମାନେ ମଧ୍ୟ ଅଟ। ଯଦି ପିତାଙ୍କର ହଜାର ଭୁଜା ଅଛି, ତେବେ ତୁମମାନଙ୍କର ମଧ୍ୟ ହେଲା ନା? ଆଚ୍ଛା, ଚାରିଆଡ଼ୁ ଆସିଥିବା ପରଖିବାର ଶକ୍ତିର ବିଶେଷତା ସମ୍ପନ୍ନ ଆତ୍ମାମାନଙ୍କୁ ସର୍ବଦା ପ୍ରତ୍ୟେକ କର୍ମ ଏବଂ ସମ୍ବନ୍ଧରେ ଶ୍ରେଷ୍ଠ ସଫଳତାକୁ ପ୍ରାପ୍ତ କରୁଥିବା ସଫଳତା ମୂରତ ଆତ୍ମାମାନଙ୍କୁ ସର୍ବଦା ସାହସ ଏବଂ ଶୁଭ ଭାବନା ତଥା ଶୁଭ କାମନା ଦ୍ୱାରା ପରିବର୍ତ୍ତନ କରୁଥିବା ଶକ୍ତିଶାଳୀ ଆତ୍ମାମାନଙ୍କୁ ସର୍ବଦା ବାହା ମୋର ଶ୍ରେଷ୍ଠ କର୍ମର ଖୁସିର ଗୀତ ଗାଉଥିବା ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ବରଦାନ, ଶାନ୍ତିର ଶକ୍ତି ଆଧାରରେ ନିଜର ସଂସ୍କାର ମିଳନ ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ କରୁଥିବା ସଦା ନିର୍ବିଘ୍ନ ହୁଅ। ଶାନ୍ତିର ଶକ୍ତି ଆଧାରରେ ନିଜର ସଂସ୍କାର ମିଳନ ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ କରୁଥିବା ସଦା ନିର୍ବିଘ୍ନ ହୁଅ। ସଦା ନିର୍ବିଘ୍ନ ସେହି ଆତ୍ମା ରହିପାରିବ ଯିଏ ସି ଫାଦର ଏବଂ ଫଲୋ ଫାଦର କରୁଥିବ, ଅର୍ଥାତ୍ କେବଳ ନିଜର ପିତାଙ୍କୁ ହିଁ ଦେଖୁଥିବ ଏବଂ ପିତାଙ୍କୁ ହିଁ ଅନୁକରଣ କରୁଥିବ, କାରଣ ଭାଇ ଭଉଣୀକୁ ଦେଖିବା ଦ୍ୱାରା ହିଁ ହଲଚଲ ହୋଇଥାଏ। ସେଥିପାଇଁ ଏବେ କେବଳ ଏକମାତ୍ର ବାବାଙ୍କୁ ଅନୁକରଣ କରିବା ସହିତ ବାବାଙ୍କ ସମାନ ସଂସ୍କାର ନିର୍ମାଣ କର। ତେବେ ଯାଇ ସଂସ୍କାର ମିଳନର ରାସ କରିବା ସହିତ ସଦା ନିର୍ବିଘ୍ନ ରହିପାରିବ। ଶାନ୍ତିର ଶକ୍ତି ଦ୍ୱାରା ଅଥବା ଶାନ୍ତ ରହିବା ଦ୍ୱାରା ଯେତେ ବି ବଡ଼ ବିଘ୍ନ ହୋଇଥାଉ, ତାହା ସହଜରେ ସମାପ୍ତ ହୋଇଯିବ ଏବଂ ସମସ୍ତ କାର୍ଯ୍ୟ ଆପେ ଆପେ ସମ୍ପନ୍ନ ହୋଇଯିବ। ସ୍ଲୋଗାନ, ତ୍ରିକାଳଦର୍ଶୀ ସେହିମାନେ ଅଟନ୍ତି ଯେଉଁମାନେ କୌଣସି କଥାକୁ ଗୋଟିଏ କାଳର ଦୃଷ୍ଟିରେ ଦେଖନ୍ତି ନାହିଁ ଏବଂ ସବୁ କଥାରେ କଲ୍ୟାଣ ଅଛି ବୋଲି ମନେ କରନ୍ତି। ତ୍ରିକାଳଦର୍ଶୀ ସେହିମାନେ ଅଟନ୍ତି ଯେଉଁମାନେ କୌଣସି କଥାକୁ ଗୋଟିଏ କାଳର ଦୃଷ୍ଟିରେ ଦେଖନ୍ତି ନାହିଁ ଏବଂ ସବୁ କଥାରେ କଲ୍ୟାଣ ଅଛି ବୋଲି ମନେ କରନ୍ତି। ଓମ୍ ଶାନ୍ତି।